ନମସ୍କାର, ଜୟ ଜଗନ୍ନାଥ। ରାତି 11:30 ହେଉଛି ଆଉ ଏଇ ଟାଇମ୍ରେ ଏଇ ଭିଡ଼ିଓଟା ବହୁତ ହି ଜରୁରୀ ଅଛି ସମସ୍ତଙ୍କ ପାଇଁ, because ବହୁତ ଦିନ ହେଇଗଲାଣି, ବହୁତ ସାରା ପିଲାଙ୍କର ମେସେଜ୍, କଲ୍ କି make a video on ASO cut off. And OCS result ଆସିଲା ପରେ ତ ଆହୁରି ବେଶୀ ଜୋରରେ ଏଇ ଜିନିଷଟା ହେଲାନି, because OCS ରେଜଲ୍ଟର impact ASO cut off ଉପରେ ରହିବ and ASO cut off down ହେବା ବାଲାର ଅଛି। କ'ଣ ପାଇଁ, କେମିତି, ସେ ଜିନିଷକୁ ଏଇ ଭିଡ଼ିଓରେ ମୁଁ ସେୟାର କରିବି। ଆଣ୍ଡ ବହୁତ ସାରା ପିଲାଙ୍କର ଏଇଆ ଥିଲା କି କୋର୍ଟରୁ ତ ଅର୍ଡ଼ର ଆସିଗଲାଣି, 6 ହପ୍ତା ଭିତରେ ରେଜଲ୍ଟ ଆସିକିରି ପ୍ରୋସେସ୍ କମ୍ପ୍ଲିଟ୍ ହେବାର ଅଛି। ତ ଏଇ 6 ହପ୍ତା ଭିତରେ ମାନେ ଆମମାନଙ୍କୁ ସ୍କିଲ୍ ଟେଷ୍ଟ ବି ହେବାର ଅଛି। ତ ଆମେ ସ୍କିଲ୍ ଟେଷ୍ଟ ପାଇଁ ପ୍ରିପାରେସନ୍ ଷ୍ଟାର୍ଟ କରିବୁ, କରିବୁନି, ତା ଉପରେ ଗୋଟେ ନିହାତି ଗୋଟେ ଭିଡ଼ିଓ ବନାନ୍ତୁ। ଓକେ, ଆଣ୍ଡ ଏଇ ଭିଡ଼ିଓ ଏଣ୍ଡିଂରେ ଗୋଟେ ରିକ୍ୱେଷ୍ଟ ବି ରହିବ OCS ପିଲାଙ୍କୁ ଯେଉଁମାନେ ସିଲେକ୍ଟ ହେଇଛନ୍ତି। ସୋ କାଇଣ୍ଡଲି ଏଇ ଭିଡ଼ିଓକୁ ଷ୍ଟାର୍ଟିଂରୁ ଏଣ୍ଡିଂ ପର୍ଯ୍ୟନ୍ତ ନିହାତି ଦେଖ। ଷ୍ଟାର୍ଟିଂ ୱିଥ୍ 11 ମାସ ଆଗରୁ, ବିଫୋର୍ ନଭେମ୍ବର 7, ମୋର ଏଏସଓ କଟ୍ ଅଫ୍କୁ ନେଇକି ଗୋଟେ ଭିଡ଼ିଓ ଥିଲା, ଯେଉଁଥିରେ ମୁଁ ମ୍ୟାକ୍ସିମମ୍ 235 କହିଥିଲି ଆଣ୍ଡ ମିନିମମ୍ 215 କହିଥିଲି। ଗୋଟେ 10 ±10, 225 ±10ର ଗୋଟେ ରଖିଥିଲି ଆଉ ସେଇଟା ଫାଇନାଲ୍ କଟ୍ ଅଫ୍ ପାଇଁ ଥିଲା। ଏ ବର୍ଷର question level as compare to other exams ଆମେ ଦେଖିକି, ମୁଁ ସେଇଟାକୁ ଦେଖିକି ବନେଇଥିଲି। ସେଇ ଟାଇମ୍ରେ ବହୁତ ଜଣଙ୍କର ଥିଲା କି 260, 270 ଏମିତି ଯିବ ବୋଲି। ତାପରେ ତ ଚାଲ ପୁରା ଓଲଟ ପଲଟ ହେଇଗଲା। ଆଣ୍ଡ ଲାଷ୍ଟ ଟାଇମ୍ ଗୋଟେ ଭିଡ଼ିଓ ବନେଇଥିଲି, ଯେଉଁଥିରେ କଟ୍ ଅଫ୍ ପ୍ରେଡ଼ିକ୍ସନ୍ କରିଥିଲି। ଏବେ ଯେଉଁ ପ୍ରେଡ଼ିକ୍ସନ୍ଟା, this is totally based on this OCS result. After OCS result, ଦେଖ, ଦୁଇଟା OCS result ମୁଁ ଏବେ କହିବି ତୁମମାନଙ୍କୁ। କାହିଁକି ନା October, I think first week, 7 ତାରିଖ, if I am not wrong, 2022, 2020 OCSରେ ରେଜଲ୍ଟ ଆସିଥିଲା। ତ ନୋ ଡାଉଟ୍ ସେଇଠିକାର କିଛି ପିଲା ଯେଉଁମାନେ ଏଏସ୍ଓ ଦେଇଥିବେ, ଭଲ ସ୍କୋର ବି କରିଥିବେ, ଓକେ, ଆଉ ସେମାନେ OCS ପାଇଗଲେ, ତ OCSରେ ଜଏନ୍ ହେଇଯାଇଥିବେ, ହଁ କି ନାହିଁ? ତ ସେମାନେ ଡିଭିରେ ଆସିଛନ୍ତି ନ ଆସିଛନ୍ତି ସେଟା ମ୍ୟାଟର୍ କରୁନି, କାହିଁକିନା ସେଟା ତ ଏବେ କ୍ୟାନସେଲ୍ ହେଇଗଲା। ଏବେ ନ୍ୟୁ ଜିନିଷ ଆସିଲା। ଏବେ 2021ର ରେଜଲ୍ଟ ଆସିଗଲା। ତ ଦେଖ, ଯାହା ହୁଏ ଭଲ ପାଇଁ ହୁଏ। କେମିତି ଭଲ ପାଇଁ ହୁଏ? ଦେଖ, ଏଠି କେତେ ସାରା ପିଲା ଥିବେ ଯେଉଁମାନେ OAS ପାଇଯାଇଥିବେ, କେତେ ସାରା ପିଲା। ଯଦି ଆମେ ମିନିମମ୍ ଟୁ ମିନିମମ୍ ନେବା ନା, ଗୋଟେ 50 50 100 ପିଲା, ସେପଟରୁ 50, ଏଠୁ 50, 2021ର 50, 2020ର 50, ମୁଁ ତ ମିନିମମ୍ ନେଉଛି, କେତେ ବି ହେଇପାରେ। ତ 100 ଜଣ ଭଲ ସ୍କୋର କରିଥିବା ପିଲା ଏଏସଓରେ ଯେଉଁମାନେ ସେଇଟା ସାଇଡ଼୍, ସେମାନେ ସାଇଡ଼୍ ହେବାକୁ ଯାଉଛନ୍ତି, because ସେମାନେ OAS ପାଇଥିବେ, ଭଲ ଭଲ ପୋଷ୍ଟ ପାଇଥିବେ, ରାଇଟ୍? ତ ଏବେ ଏଇ ଜିନିଷଟା ଆମ ଏଏସଓ କଟଅଫ୍ ଉପରେ ବହୁତ ବଡ଼ ଇମ୍ପାକ୍ଟ ପକାଇବ, ଓବିୟସ୍ କି ନାହିଁ? ତ ଏଇ କଟଅଫ୍ଟା ଗୋଟେ 7-8 ମାର୍କ, ଆରାଉଣ୍ଡ 10 ମାର୍କର ଗୋଟେ ଡିଫରେନ୍ସ ନେଇ ଆଣିପାରିବ। କାହିଁକିନା ଯଦି ଭଲ ପିଲା, ଭଲ ସ୍କୋର, ତ ଉପର ଆଡ଼ୁ କଟିବ ମାନେ ତଳ ଆଡ଼ୁ କେତେ ସାରା ପିଲାଙ୍କୁ ଭିତରକୁ ନେବ। ବୁଝିହେଉଛି ତ ଜିନିଷଟା? ତ 100 ଜଣ ମାନେ ବୁଝିପାରୁଛ, 100 ଜଣ ପୁରା ସିଲେକ୍ଟେଡ଼ ପିଲା କଟିଯିବେ, ମାନେ ଯଦି ରହିଯିବେ, ତ ସେଇ ହିସାବରେ ବହୁତ ମାନେ ଫରକ ପଡ଼ିବ। ତ କେମିତି ଫରକ ପଡ଼ିବ? ତ ମୁଁ ଲାଷ୍ଟ ଟାଇମ୍ ଯେତେବେଳେ 235 କହିଥିଲି, ତାପରେ ଚେଞ୍ଜ କରେଇଥିଲି, ପୁଣି 225ରୁ ନେଇଥିଲି। ଏବେ ମୁଁ ତୁମମାନଙ୍କୁ ସିମ୍ପଲି କହିବାକୁ ଚାହିଁବି, ଗୋଟେ 220 ±5 or 7 ନେଇକି ଚାଲ ଫାଇନାଲ୍ କଟ୍ ଅଫ୍ଟା। ଦେଖ, ମୁଁ ଆଉ ଥରେ କହି ରଖିବାକୁ ଚାହିଁବି, ବହୁତ ଜଣଙ୍କୁ ଏ ଜିନିଷ ପସନ୍ଦ ନ ଆସିପାରେ। This is just a prediction. ମୋ ଆଡ଼ୁ ଏଇଟା ଗୋଟେ ପ୍ରେଡ଼ିକ୍ସନ୍। ଭୁଲ ବି ହେଇପାରେ, ଠିକ୍ ବି ହେଇପାରେ, ୟାଠୁ ବହୁତ କମ୍ ଯାଇପାରେ, ୟାଠୁ ବହୁତ ଅଧିକା ବି ଯାଇପାରେ। ବଟ୍ ବହୁତ ଅଧିକା ଏଇ ପାଇଁ ଯିବନି। ମୁଁ କହିଦେବାକୁ ଚାହିଁବି, ବହୁତ ସାରା ପିଲା ଏମିତି ତୁମମାନଙ୍କ କାନରେ ଏବେ ଭରିଲେନି କି 250 ଯାଇଛି, 260 ଯାଇଛି। ନା, tell me one thing, କେତେ ସତ ଜିନିଷ ଆମକୁ ମିଳୁଛି? ଦେଖ, ତୁମ ପେରିଫେରିରେ ଏତେ ସାରା ପିଲା ଥିବେ, ଏତେ ସାରା ସାଙ୍ଗ ଥିବେ, ଯେଉଁମାନଙ୍କ ମୁହଁରୁ ତୁମେ ଆଜି ଗୋଟେ ମାର୍କ ଶୁଣୁଥିବ ତ କାଲି ଆଉ ଟିକେ ଅଧିକା, ପରଦିନ ଆଉ ଟିକେ ଅଧିକା ହେଉଛି କି ନାହିଁ? ନା ହେଉଛି ନା? ତ ଦେଖ, କେହି ଏଠି ସତ କହୁନାହାନ୍ତି। ତୋର କେତେ ସ୍କୋର ଅଛି ରେ ଭାଇ? 220 ଯଦି ଥିବ ମାସେ ଆଗରୁ, ଆଜି ପଚାରିବ ତାକୁ 240 କହିବ। ହେଉଛି ନା ନାହିଁ? ତ ରେଜଲ୍ଟ ଆସିଲା ପରେ ସବୁ ଜଣାପଡ଼ିଯିବ। ଆଉ ତମେ ଜାଣିଛ ଭଲସେ ଏଇଥରର ଲେଭେଲ୍ କ'ଣ ଥିଲା। ତ ଏଥରର ଲେଭେଲକୁ ଯିଏ ବି ଦେଖୁଛି, ସିଏ ଆର ବର୍ଷ ସହିତ କମ୍ପେୟାର କରିଦେଲେ ସିଏ ଏଇଆ କହୁଛି କି ଆରଥରର କଟଅଫ୍ରୁ ନିହାତି 10 ମାର୍କ ଡାଉନ୍ ଯିବ। ଏଇଟା ତ ନର୍ମାଲ ଜିନିଷଟା। ଏବେ OCS ଦୁଇଟା ରେଜଲ୍ଟର ଇମ୍ପାକ୍ଟ ପଡ଼ିଲେ ଆହୁରି କମିଯିବ। ସୋ ଟୁ ବି ଅନେଷ୍ଟ, ମୋ ଆଡ଼ୁ ମୋତେ ଫିଲ୍ ହେଉଛି ଗୋଟେ 220 ±7 ମୁଁ ରଖିବି। ଗୋଟେ 227, ଏପଟରୁ 213, ଏଇ ରେଞ୍ଜରେ ଜେନେରାଲ, ଅନରିଜର୍ଭ ମେଲ୍ର କଟ୍ ଅଫ୍ ଯିବ, ଯାଇପାରେ, ରାଇଟ୍? ଯାଇପାରେ, ଯିବ କହିବିନି, ଯାଇପାରେ। Because ମୁଁ ତ ଓପିଏସ୍ସିରେ ନାହିଁ ଆଉ ମୁଁ ଲିଷ୍ଟିଂ କରୁନି ଯେ ମୁଁ ଲିଷ୍ଟିଂ କରିକି ମୁଁ ତୁମମାନଙ୍କୁ କହିଦେବି କି ଏତିକି ଯାଇଛି, ଏତିକି ଯାଇଛି, ମୁଁ ତ କହିପାରିବିନି। ବଟ୍ ଏଇଟା ହିଁ ମୁଁ କହିବାକୁ ଚାହିଁବି, ଯେଉଁମାନେ ବି ଏଇ ରେଞ୍ଜରେ ଅଛନ୍ତି, ଦେଖ, ମୁଁ ଅନରିଜର୍ଭ କହିଦେଲି, ତୁମେ ସେଇ ହିସାବରେ ଫିମେଲ୍, SEBC, SC, ଏସ୍ଟିର ତୁମେମାନେ କରିପାରିବ ନିଜେ କ୍ୟାଲକୁଲେସନ୍, ହେଲା? ପୂର୍ବ ବର୍ଷର ଇଏକୁ ଦେଖିକି କମ୍ପେୟାର କରିପାରିବ। ତ ମୁଁ ଏଇ ଜିନିଷ କହିବାକୁ ଚାହିଁବି, start your skill test now, practice, okay? Practice କରିବା ଷ୍ଟାର୍ଟ କରିଦିଅ। କେବେକୁ ଏନେଇକି ଅନେଇକି ବସିଛ ରେଜଲ୍ଟ ଆସିବାକୁ? ଦେଖ, ଏମିତି ହେଇପାରେ, ଗୋଟେ 10 ଦିନର ଗ୍ୟାପ୍ ଦେଇକି ସ୍କିଲ୍ ଟେଷ୍ଟ ହେଇପାରେ। ସ୍ପିଡ଼ରେ ସାରିବାର ଥିବ, ରେଜଲ୍ଟ କାଢ଼ୁ କାଢ଼ୁ ଲେଟ୍ କରିଦେଇକି 10 ଦିନର ସ୍କିଲ୍ ଟେଷ୍ଟ କରିଦେବେ, ହେଇ ବି ପାରେ। ହଁ, ସେତେବେଳେ ଆଉ ନେଡ଼ି ଗୁଡ଼ କହୁଣିକି ବହିଯାଇଥିବ, ପ୍ରୋବ୍ଲେମ୍ ହେଇଯିବ। ମୋ କଥା ବୁଝିପାରୁଛ ତ? ଏବେଠୁ ଷ୍ଟାର୍ଟ କରିଦିଅ। If your score is this, ଏଇ ଲେଭେଲ୍ ଭିତରେ ରହୁଛି, କରିଦିଅ। ପରେ କହିବ, ସାର୍ ହେଲାନି ଆମର ଯଦି, ତାପରେ ଏଇଟା କ'ଣ ବେକାର? ବେକାର ଯାଇନି ଭାଇ ପଢ଼ା। ପଢ଼ା କେବେ ବେକାର ଯିବନି। ସ୍କିଲ୍ ଟେଷ୍ଟ ଏବେ ଶିଖିଗଲ, ପରକୁ ତ କାମରେ ଆସିବ। ଭଗବାନ କରନ୍ତୁ ହେଇଯାଉ ସମସ୍ତର, ଏଇ ରେଞ୍ଜରେ ଯେଉଁ ଅଛନ୍ତି ସମସ୍ତର ହେଇଯାଉ। And then one more thing, ଏଇ ଭିଡ଼ିଓ ମାଧ୍ୟମରେ ମୁଁ ସେୟାର କରିବାକୁ ଚାହିଁବି, ମୁଁ ରିକ୍ୱେଷ୍ଟ କରିବାକୁ ଚାହିଁବି, ଯେଉଁମାନଙ୍କର OCS ହେଇଯାଇଛି, କାଇଣ୍ଡଲି ଦୟା କରିକି ଏସରେ ଆଉ ଡିଭିକୁ ନ ଆସନ୍ତୁ, ସୋ that ଏଇ ଜିନିଷଟା ଗୋଟେ ପିଲାଙ୍କ ଉପରେ ପଡ଼ୁ। ମାନେ ସିଏ ନ ଆସିଲେ ନା, ଆଟଲିଷ୍ଟ ବର୍ଡ଼ର ଲାଇନ୍ରେ ଥିବା ପିଲା ଗୁଡ଼ାକ ତ ଆସିପାରିବେ ନା। ମୋ କଥାଟା ବୁଝିପାରୁଛ? ଧର ଗୋଟେ 1200 ପିଲା ଯାଉଛନ୍ତି, 1200ରୁ ଧର 1200 ତ ପିଲା ଯାଇଛନ୍ତି, ସେ 1200ରୁ ଧର 100 ଜଣ OCS ପିଲା ରହିଗଲେ, ତ 1100, ସେ 1100 ଜଣଙ୍କ ଭିତରୁ ସିଲେକ୍ସନ୍ ହେବ। ତ ଯେଉଁମାନେ ବର୍ଡ଼ର ଲାଇନ୍ରେ ଏଇ 100 ଜଣଙ୍କ ପାଇଁ ଅଟକି ଯାଉଥିଲେ, ସେମାନେ ତ ଆଟଲିଷ୍ଟ ଇନ୍ ହେଇଯିବେ। ଭାଇ, ଓଡ଼ିଶାରେ ଜବ୍ ତୁମମାନେ ଜାଣିଛ ସିଚୁଏସନ୍ କ'ଣ ଅଛି। ତୁମମାନେ ଅଲରେଡ଼ି ଯଦି ଗୋଟେ ଜବ୍ ପାଇଯାଇଛ, ଖାଲି OCS ନାହିଁ, ଅଦର ଏକ୍ଜାମ୍ ଯେଉଁଥିରେ ବି ତୁମେ କ୍ଲିୟର କରିଛ, ଯେଉଁଥିରେ ତୁମକୁ ପସନ୍ଦ ଆସିଛି, ସେ ଜବ୍ଟା ଯଦି ରହିବାକୁ ଚାହୁଁଛ, କାଇଣ୍ଡଲି କାଇଣ୍ଡଲି ରହିଯାଆନ୍ତୁ, ସୋ that ବାକି ପିଲାଙ୍କୁ ଚାନ୍ସ ମିଳୁ। ଏଠି ତ ୱେଟିଂ ଲିଷ୍ଟର ସିଷ୍ଟମ୍ ନାହିଁ ଯେ ଇଏ ଆସିଲାନି ପରେ, ୟା କାହାକୁ ଦେଖେଇବା ପାଇଁ ବି ଦରକାର ନାହିଁ, ଏସବୁ କ୍ଲିୟର ହେଇଛି, ମୁଁ ଡିଭି ଯାଇଛି, ଦରକାର ନାହିଁ। ଭଗବାନ ମଙ୍ଗଳ କରିବେ ଭାଇ, ସିମ୍ପଲି। କାହିଁକିନା ଏସବୁଟା ଗୋଟେ ଘାଣ୍ଟି ଦେଇଗଲାନି ସବୁ ଜିନିଷକୁ, ସମସ୍ତଙ୍କର ହାଲତ ଖରାପ ହେଇଗଲାନି। ଏତେ ଅପେକ୍ଷା କରି କରି ଫାଇନାଲି ଗୋଟେ ଭଲ ଦିନ ଦେଖିବା ପାଇଁ ଯାଉଛୁ ଆମେମାନେ। ତ ମୁଁ ରିକ୍ୱେଷ୍ଟ କରିବି ଆଉ ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଜାଣିଛି ପିଲାମାନେ ବି ସେଇଆ ହିଁ ରିକ୍ୱେଷ୍ଟ କରିବେ। ତ ଏଇଟା ଅଛି ଏଇ ଭିଡ଼ିଓଟା। ଆଶା କରୁଛି ତୁମମାନଙ୍କୁ ଠିକ୍ ଲାଗିଛି ଆନାଲିସିସ୍। ଯଦି ଲାଗିଛି, ନିହାତି ଲାଇକ୍ଟେ, ସେୟାରଟେ ବି ହଉ, ଆଣ୍ଡ ତୁମମାନେ ବି ତୁମର ଭ୍ୟୁ ରଖିପାରିବ। ଆଣ୍ଡ ୱାନ୍ ମୋର୍ ଥିଙ୍ଗ କି start your preparation now. ଆଉ ଲେଟ୍ କରନି, ବିଲକୁଲ ବି ଲେଟ୍ କରନି। ବହୁତ ଜଲ୍ଦି ସବୁ ଜିନିଷ ହେଇଯାଇପାରେ, ହେଲା? ତେଣୁ ଆଉ ଅପେକ୍ଷା କାହାକୁ? ରେଜଲ୍ଟ ଆସିଯିବ ତାର, ମାନେ within 20 days skill test ହେଇଯିବ ଯଦି, ସେତେବେଳକୁ ତ ଆଉ ପାରିବନି ନା। ତେଣୁ ଏବେଠୁ ରେଡ଼ି ହେଇଯାଉ, ନହେଲେ ଏତେ ସାରା ଇଏ ନା ଶୁଖୁଆ ପୋଡ଼ାରେ ପଳେଇବ। ଠିକ୍ ଅଛି? ତ ଆଶା କରୁଛି ଭିଡ଼ିଓଟା ତୁମମାନଙ୍କୁ ଇନଫର୍ମେଟିଭ୍ ଲାଗିଛି ଆଉ ତୁମମାନେ ନିହାତି ସେୟାର କରିବ ନିଜ ସାଙ୍ଗମାନଙ୍କ ସହିତ। ଯେଉଁମାନେ ଫାର୍ଷ୍ଟ ଟାଇମ୍ ଅଛ, do subscribe guys, and ଏଇ ରିକ୍ୱେଷ୍ଟଟା ତୁମମାନେ ବି କର ସବୁ OCS ପିଲାମାନଙ୍କୁ ୟା ଅଦର ଏକ୍ଜାମ୍ସ କ୍ଲିୟର କରିଥିବା ପିଲାମାନଙ୍କୁ କମେଣ୍ଟ ସେକ୍ସନରେ। ଓକେ, ସୋ ଜୟ ଜଗନ୍ନାଥ।